ପାଟଣା ଥାନା ଅଞ୍ଚଳ 220 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ମଲ୍ଲିପଶି ଛକ ଜନତା ଉଚ୍ଚ ବିଦ୍ୟାଳୟ ନିକଟରେ ସିଲେଇ ଦୋକାନ କରିଥିବା ଭାଲୁଘର ଗ୍ରାମ ବାସିନ୍ଦା ମୁରଲୀଧର ମହାନ୍ତଙ୍କ ପତ୍ନୀ ତଥା ମହିଳା ଟେଲର ରେଡମି A3 ମୋବାଇଲଟିକୁ ଆଜି ଲୁଟେରା ଲୁଟି ନେଇଛି। ଆଜି ମଧ୍ୟାହ୍ନରେ ବାଇକରେ ଆସିଥିବା ଦୁଇ ଜଣ ଲୁଟେରାଙ୍କ ମଧ୍ୟରେ ଜଣେ ଟ୍ରେଲର ଦୋକାନକୁ ଯାଇ ଝୁନୁବାଳାଙ୍କୁ କିଛି ସିଲେଇ କରିଦେବେ ବୋଲି ପଚାରିଥିଲେ। ସିଲେଇ ମେସିନ ଉପରେ ନିଜ ମୋବାଇଲ ରଖି କପଡ଼ା କାଟୁଥିବା ଝୁନୁବାଳା ଲୁଟିଆଙ୍କୁ ସିଲେଇ କରିଦେବି ବୋଲି କହିବା ପରେ ଲୁଟିଆ ଜଣକ ହଉ କହିବା ସହ ଟେଲର ମେସିନ ଉପରୁ ମୋବାଇଲଟିକୁ ଝାମ୍ପି ନେଇ ବାଇକରେ ଅପେକ୍ଷାରତ ସାଥୀଙ୍କ ସହ ଫେରାର ହୋଇଯାଇଥିବା ଟେଲର ଦୋକାନୀ ପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ ଚଳାଇଛି। ପାଟଣାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।